ନମସ୍କାର। ଆଜିର କ୍ଲାସ୍ରେ ଛନ୍ଦ ଓ ଅଳଙ୍କାରର କ୍ୱେଶ୍ଚେନ୍ ଆନ୍ସରକୁ ଆମେ ଡିସ୍କସନ୍ କରିବା, କାହିଁକିନା ଆମେ ପ୍ରିଭିୟସ୍ କ୍ଲାସେସ୍ରେ ଛନ୍ଦର ଯେଉଁ ଅଲଗା ପାର୍ଟରେ ପ୍ରଶ୍ନାବଳୀ ଥିଲା, ଆମେ ତାକୁ ଡିସ୍କସନ୍ ଅଲରେଡ଼ି କରିସାରିଥିଲେ। ତାହେଲେ ଆମେ 1 ନମ୍ବରକୁ ବଢ଼ିବା। 1 ନମ୍ବରରେ ଆପଣଙ୍କର ଦେଇଛି, ଅଳଙ୍କାର କାହାକୁ କୁହାଯାଏ ବା ଅଳଙ୍କାର କହିଲେ କ'ଣ ବୁଝ? ଦୁଇଟି ଯାକ ସମାନ ଜିନିଷ। ଆପଣଙ୍କୁ ଯଦି ବି କେବେ କ୍ୱେଶ୍ଚେନ୍ ଆସିବ, ଅଳଙ୍କାର କହିଲେ କ'ଣ ବୁଝ, ଆପଣ ସେମ୍ ଜିନିଷ ହିଁ ଲେଖିବେ। ଶବ୍ଦ ଏବଂ ଅର୍ଥର ଶୋଭାବର୍ଦ୍ଧକ ଓ ଚମତ୍କାରିତା ସମ୍ପାଦକ ଅସ୍ଥିର ଧର୍ମ ବିଶେଷକୁ ଅଳଙ୍କାର କୁହାଯାଏ। ତାପରେ 2 ନମ୍ବରକୁ ବଢ଼ିବା। ସାହିତ୍ୟରେ ଅଳଙ୍କାର କେତେ ପ୍ରକାର ଓ କ'ଣ କ'ଣ? ଏଠି ଆପଣଙ୍କର ସାହିତ୍ୟ ଦେଇଛି, ବେଳେବେଳେ ମଧ୍ୟ ପଚାରିଦେବ ଆପଣଙ୍କୁ, ବାକ୍ୟରେ ଅଳଙ୍କାର କେତେ ପ୍ରକାର? ବାକ୍ୟରେ ବା ସାହିତ୍ୟରେ ଅଳଙ୍କାର ଦୁଇ ପ୍ରକାର। ସିଏ ହେଉଛି ଗୋଟିଏ ଶବ୍ଦ ଅଳଙ୍କାର, ଅନ୍ୟଟି ହେଉଛି ଅର୍ଥ ଅଳଙ୍କାର। ତାପରେ 3 ନମ୍ବରକୁ ଆମେ ବଢ଼ିବା। 3 ନମ୍ବରରେ ଆପଣଙ୍କର ଦେଇଛି, ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୁଏ? ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ ଅନୁପ୍ରାସ ଅଳଙ୍କାର ହୁଏ। ତାପରେ ଆପଣଙ୍କର ଦେଇଛି, ଉପମାନ କାହାକୁ କହନ୍ତି? ଯାହା ସହିତ ତୁଳନା କରାଯାଏ ତାହାକୁ ଉପମାନ କହନ୍ତି। ଉପମେୟ କାହାକୁ କୁହନ୍ତି? ଯାହାକୁ ତୁଳନା କରାଯାଏ ତାହାକୁ ଉପମେୟ କୁହନ୍ତି। ତାପରେ ଆପଣଙ୍କର ଦେଇଛି 6 ନମ୍ବରରେ, ଉପମାବାଚକ ଶବ୍ଦର ତିନୋଟି ଉଦାହରଣ ଦିଅ। ଯେମିତିକି ଉପମାବାଚକ ଶବ୍ଦରେ ଆପଣ ଲେଖିପାରିବେ ପରି, ତୁଲ୍ୟ, ସଦୃଶ, ଯେସନ, ସରି, ଯଥା। ମୁଁ ଆପଣଙ୍କୁ 6 7ଟି କହିଲି, ଆପଣ ସେଥିରୁ ତିନୋଟି ଯେଉଁଟା ଆପଣଙ୍କୁ ଭଲ ଲାଗୁଛି ସେଇଟା ଆପଣ ଲେଖିବେ। ତାପରେ 7 ନମ୍ବରରେ ଦେଖନ୍ତୁ, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର। ଯେଉଁ ଆପଣଙ୍କର ଅଣ୍ଡରଲାଇନ୍ ହେଇଛି ବା ରେଖାଙ୍କିତ ପଦ, ଯେଉଁ କବିତା ଆପଣଙ୍କର ଦେଲା, କବିତାରେ ରେଖାଙ୍କିତ ପଦ ଗୁଡ଼ିକରେ କେଉଁ ଅଳଙ୍କାର ପ୍ରଯୁକ୍ତ? ସେଠାରେ କେଉଁ ଜାତି ପ୍ରେମ, ଦେଶ ପ୍ରେମ, ମାତୃଭୂମି ପ୍ରତି ପ୍ରେମ, ଇଏ କେଉଁଥିରେ ଯାଉଛି? ଆମେ ଜଣଙ୍କ ପ୍ରତି ପ୍ରେମ କରୁଛେ, ଜଣଙ୍କ ପାଇଁ ହିଁ ତ ଆମେ କରୁଛେ ନା, ତାହେଲେ ଆମେ ଜଣଙ୍କୁ ପ୍ରାୟୋରିଟି ଦେଉଛେ ଏଠି, ସିଏ ହେଇଯିବ କ'ଣ? ରୂପକ ଅଳଙ୍କାର ଆପଣଙ୍କର ହେଇଯିବ। ତାପରେ ଆମେ 8 ନମ୍ବରକୁ ଦେଖିବା। 8 ନମ୍ବରରେ ଦେଖନ୍ତୁ ଦେଇଛି, କ୍ଷେପଣୀ କ୍ଷେପଣେ ତୋହରି ସଲିଳେ, ହୀରକର ଉତ୍ସ ଉଠିଲା ସଲିଳେ। ତାହେଲେ ଏଠି ଲାଷ୍ଟରେ ଆପଣଙ୍କର ସଲିଳେ ଏବଂ ଲାଷ୍ଟରେ ମଧ୍ୟ ଏଠି ଆପଣଙ୍କର ସଲିଳେ ଆପଣଙ୍କର ଏଠି ଅଛି। ଯେହେତୁ ଦୁଇଟି ଯାକରେ ସଲିଳେ ସଲିଳେ ଅଛି, ତାହେଲେ ଆମେ ଯମକ ଅଳଙ୍କାର ପଢ଼ିଥିଲେ କି ନାହିଁ? ଯମକ ଅଳଙ୍କାର ଆମେ ଦେଖିଥିଲେ କି? ଯମକ ଅଳଙ୍କାରରେ ଯେତେ ଆମେ ତାର କ୍ଲାସିଫିକେସନ୍ କରିଥିଲେ ବା ତାକୁ ଯେତେବେଳେ ଭାଗ ଭାଗ କରିଥିଲେ, ସେଥିରେ ଆମେ ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ ଏବଂ ସର୍ବଯମକ। ସର୍ବଯମକରେ ସବୁଆଡ଼େ ଯମକ ଥିବ, ମାଳ ଯମକରେ ଯମକ ଗୁଡ଼ିକ ମାଳ ମାଳ ହେଉଥିବ ଏବଂ ପ୍ରାନ୍ତ ଯମକରେ ଲାଷ୍ଟରେ ଆପଣଙ୍କୁ ଯମକ ଥିବ, ମଧ୍ୟ ଯମକରେ ମଝିରେ ଥିବ ଏବଂ ଆଦ୍ୟ ଯମକରେ ପ୍ରଥମରୁ ଥିବ। ତାହେଲେ ଯେହେତୁ ଏଠି ସଲିଳେ ସଲିଳେ ଲାଷ୍ଟରେ ଅଛି, ତାହେଲେ ଏଇଟା ଆପଣଙ୍କର କ'ଣ ହେଇଯିବ? ଯମକରେ ଆସୁଛି। ଯଦି ଆପଣଙ୍କୁ ପଚାରିବ ଏହା କେଉଁ ପ୍ରକାର ଯମକରେ ଯାଉଛି, ତାହେଲେ ଯାଇକି ଆପଣ ଲେଖିବେ ଏହା ପ୍ରାନ୍ତ ଯମକରେ ଯାଉଅଛି। ତାହେଲେ ନହେଲେ ଲେଖିବେନି। ପ୍ରାନ୍ତ ଯମକ ଯଦି ବି ଲେଖିବେ, ଆପଣ ଯଦି ଜାଣିଛନ୍ତି ପ୍ରାନ୍ତ ଯମକ ଲେଖିବେ, ପୁରା ସାର୍ ପୁରା ଖୁସି ହେଇକି ମାର୍କ ଦେବେ। ଯଦି ବି ଜାଣିନାହାନ୍ତି, କିଛି ନାହିଁ, ଆପଣଙ୍କର ସାହିତ୍ୟରେ ଏତେ ନାହିଁ, ଆପଣଙ୍କୁ ପୁରା ଖୋଲିକି ଦେଇନି, ମାନେ କ'ଣ ପୁରା ଏକ୍ସପ୍ଲେନ୍ କରିନି ଜିନିଷକୁ, ଆପଣ ଖାଲି ଯମକ ଲେଖିଲେ ବି ଚଳିବ, କିଛି ଡରିବାର ନାହିଁ। ତାପରେ ଦେଖନ୍ତୁ 9 ନମ୍ବରକୁ ଆମେ ଯିବା। ପ୍ରଚେତା ପ୍ରବାଳ ପ୍ରସାଦ ଅର ରୁଚି, ନୀଳ ନିରୁ ଅବା ଫୁଟି ବାହାରୁଅଛି। ତାହେଲେ ଏହା ଦେଇଛି, ଏହି ପଦଟିରେ କେଉଁ ଅଳଙ୍କାର ରହିଛି? ଏଠାରେ ଅବା କି ପ୍ରକାର ପଦ ବୋଲି ଆପଣଙ୍କୁ ଦେଇଛି। ଯେହେତୁ ଏଠି ଆପଣଙ୍କର ଦେଇଛି ଉତ୍ପ୍ରେକ୍ଷା ଅଳଙ୍କାର ହେବ, କାହିଁକିନା ଏଥିରେ ଅବା ରହିଗଲା। ତେଣୁ ଯେହେତୁ ଏଠି ଅବା ରହିଗଲା, ଅବା ହେଉଛି ଆପଣଙ୍କର ଉତ୍ପ୍ରେକ୍ଷା ବାଚକ ପଦ। କାହିଁକିନା ଆମେ ଉତ୍ପ୍ରେକ୍ଷା ଯେତେବେଳେ ପଢ଼ିଥିଲେ, ସେଠି ଆମେ ପଢ଼ିଥିଲେ କି ନାହିଁ କି ଅବା ରହିବ ବୋଲିକି? ଯିବା 10 ନମ୍ବରରେ ଦେଇଛି, ଗୋଟିଏ ଉପମା ଅଳଙ୍କାରରେ ସାଧାରଣ ଧର୍ମବାଚକ ପଦ ଦର୍ଶାଅ। ତାହେଲେ ଆମେ ସାଧାରଣ ଧର୍ମବାଚକ ଶବ୍ଦ ଯେତେବେଳେ ଆମେ ଦର୍ଶାଇବା, ତା ପୂର୍ବରୁ ତ ଆମେ ଗୋଟେ କବିତାର ପଦ ଲେଖିବା ଦରକାର ନା। ତାହେଲେ ଆପଣ କ'ଣ ଲେଖିବେ? ଆପଣଙ୍କ ବହିରେ ବି ମଧ୍ୟ ଅଛି, ଉପମାବାଚକ ଶବ୍ଦକୁ ଯେତେବେଳେ ଆପଣ ଯିବେ, ସେତେବେଳେ ଆପଣ ଦେଖିପାରିବେ। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ବିଶ୍ୱ ଆତ୍ମାଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳନ୍ଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ତାହେଲେ ଏଠି କ'ଣ ହେଇଯାଉଛି? ଲୀନ ହେଇଯାଉଛି ବା ମିଶି ଯାଉଛି। ଯେହେତୁ ଏଠି ମିଶି ଯାଉଛି, ତାହେଲେ ଏଠି ସାଧାରଣ ଧର୍ମ କ'ଣ ବା ସାଧାରଣ ଧର୍ମବାଚକ ଶବ୍ଦ ବା ସାଧାରଣ କ୍ରିୟାବାଚକ ଶବ୍ଦ କ'ଣ ଆମେ ଲେଖିବା? ଆମେ ଲେଖିବା ମିଶିଯିବା ବା ଲୀନ ହେବା ଆମେ ଲେଖିବା। ଆପଣଙ୍କ ବହିରେ ମଧ୍ୟ ଏଇ ପଦଟି ଆପଣଙ୍କର ମଧ୍ୟ ଅଛି ଉପମାବାଚକ ଶବ୍ଦରେ। ତାପରେ ଆମେ 11 ନମ୍ବରକୁ ଯିବା। ଦେଖିନବ କାଳିକା ବକାଳିକା ମାଳିକା ଆଦିକାଳୀ କାନ୍ତ ସ୍ମରି, ଏଥିରେ କେଉଁ ଅଳଙ୍କାର ଅଛି? ତାହେଲେ ଆପଣ 11 ନମ୍ବରରେ ଲେଖିବେ ଏହା ଅନୁପ୍ରାସ ଅଳଙ୍କାର ବୋଲିକି ଆପଣ ଲେଖିବେ। ଦେଇଛି ନା, ଏହା କେଉଁ ଅଳଙ୍କାର? ଏହା ଅନୁପ୍ରାସ ଅଳଙ୍କାର ବୋଲି ଆପଣ ଲେଖିବେ। ତାପରେ ଆମେ 12 ନମ୍ବରକୁ ଦେଖିବା।
କୀର୍ତ୍ତି ସୌରଭ ଗଲା ଦିଗେ ଦିଗେ ଭାସି, ଏଠାରେ କିଏ ଉପମେୟ ଓ କିଏ ଉପମାନ ବୋଲିକି ଦର୍ଶାଇବା ପାଇଁ ସେ ଦେଇଛି। ଏଠି ହେଉଛି କୀର୍ତ୍ତି ହେଉଛି ଉପମେୟ ଏବଂ ଉପମାନ ହେଉଛି ସୌରଭ ହେଉଛି ଉପମାନ। ତାପରେ 13 ନମ୍ବର ଆପଣଙ୍କର ଦେଇଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଆପଣଙ୍କୁ ଦେଇଛି। ଯାହାକୁ ତୁଳନା ଦିଆଯାଏ ତାକୁ ଡ୍ୟାସ୍ କହନ୍ତି। ଯାହାକୁ ତୁଳନା ଦିଆଯାଏ ତାକୁ କ'ଣ କୁହନ୍ତି? ଉପମେୟ କୁହନ୍ତି। ତାପରେ ଖକୁ ଆସିବା। ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତି ଡେସ୍ ଅଳଙ୍କାରରେ କରାଯାଏ। ଯମକ ଅଳଙ୍କାରରେ କରାଯାଏ। ତାପରେ ଗକୁ ଦେଖିବା। ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କଲେ ସେଠାରେ ଡ୍ୟାସ୍ ଅଳଙ୍କାର ହୁଏ। ସେଠାରେ ଶ୍ଳେଷ ଅଳଙ୍କାର ହୁଏ, କାହିଁକିନା ଶ୍ଳେଷ ଅଳଙ୍କାରରେ ବହୁତ ଗୁଡ଼ାଏ ମିନିଂ ଆପଣଙ୍କୁ ଆସିଯିବ। ତାପରେ ଆମେ 14 ନମ୍ବରକୁ ଆମେ ଯିବା। 14 ନମ୍ବରରେ ଦେଖନ୍ତୁ, 14 ନମ୍ବର କରେ କ, ଖ, ଗ ତିନୋଟି ଅଛି ଦେଇଛି। ଫାଷ୍ଟ ଆପଣଙ୍କର ରୂପକ ଅଳଙ୍କାରର ଲକ୍ଷଣ ନିର୍ଦ୍ଦେଶ ପୂର୍ବକ ଉଦାହରଣ ଦେଇ ଆପଣଙ୍କୁ ବୁଝେଇବା ପାଇଁ, ଯେଉଁଟାକି ଆପଣ ଫାଷ୍ଟ ଲେଖିବେ କ'ଣ? ରୂପକ ଅଳଙ୍କାର କାହାକୁ କୁହାଯାଏ ଆପଣ ଲେଖିବେ। ଉପମାନ ଉପମେୟ ମଧ୍ୟରେ ଯେଉଁ ଅଭେଦ ଦେଖାଯିବ, କାହିଁକିନା ଉପମାନ ମାନିବ ନାହିଁ କି ମୁଁ କାହିଁକି ତୋ ସହିତ ସବୁବେଳେ ମାନେ କ'ଣ କରିବି, କମ୍ପିଟ୍ କରିକି ଚାଲିବି, ବା ମୁଁ କ'ଣ ପାଇଁ ତୋ ଭଳିଆ ଦେଖା ହେଉଛି ବୋଲିକି କିଏ କହିଲା। ତ ମୁଁ ଯେମିତିକି ଆପଣଙ୍କୁ କୋଶ୍ଚିନ୍ ମାନେ ଯେତେବେଳେ ଆମେ ପ୍ରଶ୍ନାବଳୀ, ସରି, ଆମେ ଯେତେବେଳେ ଟପିକ୍ ଡିସ୍କସନ୍ କରିଥିଲେ ସେତେବେଳେ ଆମେ ଦେଖିଥିଲେ। ତ ଆପଣଙ୍କୁ ରୂପକ ସିମ୍ପଲି ଆପଣ ରୂପକ ଅଳଙ୍କାରକୁ ଯିବେ, ରୂପକ ଅଳଙ୍କାରରୁ ଆପଣ ସେଠି ପୁରା ତାର ମିନିଂ ଲେଖିବେ ଏବଂ ତାର ଏକ୍ଜାମ୍ପଲ୍ ଦେଇକି ଆପଣ ବୁଝାଇବେ, ଯେଉଁଟାକି ଆପଣଙ୍କ ପାଇଁ ଏଇଟା କାମ ଆଜ୍ ଏ ହୋମୱାର୍କ ମୁଁ ଆପଣଙ୍କୁ ଦେଲି। ତାପରେ ଅନୁପ୍ରାସ ଅଳଙ୍କାର କାହାକୁ କହନ୍ତି? ଅନୁପ୍ରାସ ଅଳଙ୍କାରକୁ ଯିବେ, ପୁରା ଖୋଲିଦେବେ। ଅନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? କାହିଁକିନା ଅନୁପ୍ରାସ ଅଳଙ୍କାର ଆପଣ ଜାଣିଥିବେ, ଅନେକ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ରହି ଆବୃତ୍ତି ହେଲେ ଅନୁପ୍ରାସ ଅଳଙ୍କାର ହୁଏ ଏବଂ ତାର ଗୋଟେ ଉଦାହରଣ ଦେଇକି ଆପଣଙ୍କୁ ବୁଝେଇବେ। ଯେକୌଣସି ଉଦାହରଣ ଆପଣ ଦେଇପାରନ୍ତି, ମେ ବି ଆପଣ ଅଲଗା ଆଡ଼ୁ ବି କିଛି ବି ଏକ୍ଜାମ୍ପଲ୍ ଆଣିକି ବି ଦେଇପାରନ୍ତି, ସେଥିରେ ମୋର କିଛି ଆପତ୍ତି ନାହିଁ। କିନ୍ତୁ ଆପଣ ଗୋଟିଏ ଏକ୍ଜାମ୍ପଲ୍ ଦେଇକି ଆପଣ ବୁଝେଇବେ। ସେ ଅନ୍ତାନୁ ଅନୁପ୍ରାସ ହଉ, ଲଟାନୁ ଅନୁପ୍ରାସ ହଉ ବା ସୁତାନୁ ଅନୁପ୍ରାସ ହଉ, ଯେଉଁଥିରେ ବି ହଉ ଆପଣ ବି ଲେଖିପାରିବେ। ମୁଁ ବି ଯେମିତି ଆପଣଙ୍କୁ କହିବି ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଆପଣ ଏଇଟା ବି ଦେଇପାରିବେ। ତାପରେ ଦେଖନ୍ତୁ ଗରେ ଦେଖନ୍ତୁ, ଶ୍ଳେଷ ଅଳଙ୍କାରର ଗୋଟିଏ ଉଦାହରଣ ଦେଇ ବୁଝାଇବା ପାଇଁ। ତ ଆପଣଙ୍କୁ ଉଦାହରଣ ଦେଇକି ବୁଝାଇବା ପାଇଁ ଦେଇଛି। ତ ଫାଷ୍ଟ ଆପଣ ଲେଖିବେ ନା ଶ୍ଳେଷ ଅଳଙ୍କାର କାହାକୁ କୁହାଯାଏ? ଯେଉଁଠାରେ ଦୁଇ ବା ତତ୍ତ୍ୱାଧିକ ବିଭିନ୍ନ ଅର୍ଥ ପ୍ରକାଶ କରି ଶବ୍ଦର ବାରମ୍ବାର ବ୍ୟବହାର ହେଉଥିବ ସେଠାରେ ଶ୍ଳେଷ ଅଳଙ୍କାର ହୁଏ। ଏବଂ ଆପଣ ଲାଷ୍ଟରେ କ'ଣ କରିବେ? ଗୋଟିଏ ଶ୍ଳେଷ ଅଳଙ୍କାରରେ ଉଦାହରଣ ଆପଣ ଦେଇକି ବୁଝେଇବେ। ଯାହା ବି ସେ ଯେକୌଣସି ଶ୍ଳେଷ ଅଳଙ୍କାର ହେଉ, ଆପଣ ଗୋଟିଏ ଉଦାହରଣ ଦେଇ ଆପଣଙ୍କୁ ବୁଝେଇବା ପାଇଁ ପଡ଼ିବ। ଏବଂ ଏଥିସହିତ ଆମେ କ'ଣ ସାରିଲେ ଆଜି? ଛନ୍ଦ ଓ ଅଳଙ୍କାରର ପୁରା କ୍ୱେଶ୍ଚନ୍ ଆନ୍ସର୍କୁ ସାରିଲେ, ବା କହିବାକୁ ଗଲେ ଆମେ ଟପିକ୍କୁ ମଧ୍ୟ ସାରିଦେଲେ, ଛନ୍ଦ ଓ ଅଳଙ୍କାର ଟପିକ୍କୁ ସାରିଲେ। ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ ଟପିକ୍କୁ ଡିସ୍କସନ୍ କରିବା। ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। Thanks for watching, thanks for listening, have a great day.